ଗଜପତି ଉତ୍ସବ 2025 ପାଇଁ ସାରା ଜିଲ୍ଲା ଉତ୍ସବ ମୁଖର। ଜିଲ୍ଲାସ୍ତରୀୟ ଉତ୍ସବକୁ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ଗଜପତି ଷ୍ଟାଡିୟମରେ ବହୁ ଜାକଜମକରେ ଆୟୋଜନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର କଳା ଓ ସଂସ୍କୃତିର ଆଦାନ ପ୍ରଦାନ ପାଇଁ ଏକ ସୁଯୋଗ ଆଣିଦେଇଛି ଗଜପତି ଉତ୍ସବ 2025। ଉତ୍ସବର ଆରମ୍ଭ ପୂର୍ବରୁ ବିଭିନ୍ନ ପରମ୍ପରା ଅନୁସାରେ ମହେନ୍ଦ୍ର ଶିଖରରୁ ଆସିଥିବା ମଶାଲକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ଏକ ପଟୁଆରରେ ଅଣାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଛି। 18 ତାରିଖରୁ ଆସନ୍ତା 22 ତାରିଖ ଯାଏଁ ଏହି ଉତ୍ସବ ପାଳନ କରାଯିବ। ତେବେ ଉକ୍ତ ଉତ୍ସବରେ ରାଜ୍ୟ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ବିଭିନ୍ନ ସରକାରୀ ଯୋଜନାକୁ ଉତ୍ସବରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସୁସଜ୍ଜିତ କରି ସଚେତନ ସୃଷ୍ଟି କରାଯାଉଥିବା ବେଳେ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଅତିଥିମାନେ ବୁଲି ଦେଖିଥିଲେ। ପ୍ରଥମ ରଜନୀରେ ସ୍ଥାନୀୟ କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାପରେ ସମ୍ବଲପୁରୀ ଡାଲଖାଇ ନୃତ୍ୟ, ହାଇଦ୍ରାବାଦର କଥକ, ମୟୂରଭଞ୍ଜର ମାଲଖମ, କାଶ୍ମୀରର ଲୋକନୃତ୍ୟ ଏଭଳି ବିଭିନ୍ନ କଳାକାରମାନେ ନିଜ ନିଜ ନୃତ୍ୟ ପରିବେଷଣ କରିଥିଲେ। କଳାକାରମାନେ ଉତ୍ସବରେ ନିଜ ନିଜ କଳା ଉପସ୍ଥାପନା କରି ବେଶ୍ ଖୁସି ଅନୁଭବ କରିଥିଲେ। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବହୁ ପ୍ରତୀକ୍ଷିତ କଳାକାର ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଉଦ୍ଘାଟନ ସମାରୋହ ହେଇଯାଇଛି। ସମାରୋହରେ ଅନରେବଲ ଏମଏଲଏ ପାରଳାଖେମୁଣ୍ଡି ରୂପେଶ ପାଣିଗ୍ରାହୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆମର ମୋହନାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ମହୋଦୟ ମଧ୍ୟ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପୌର ପରିଷଦର ଅଧ୍ୟକ୍ଷ, ଏସପି ମହୋଦୟ ଆଉ ବିଶେଷ ଆକର୍ଷଣ ବୋଲି ମାନେ ଆମର ଓଡ଼ିଆ ସିନେମାର ଜଣେ ଅଭିନେତା ସବ୍ୟସାଚୀ ମିଶ୍ରା ମହୋଦୟ ମଧ୍ୟ ଏ ଉଦ୍ଘାଟନ ସମାରୋହରେ ଆଜି ଯୋଗ ଦେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆମ ସମସ୍ତଙ୍କର ଉତ୍ସାହ ବଢ଼ାଇଛନ୍ତି। ଏ ଉଦ୍ଘାଟନ ସମାରୋହକୁ ବହୁତ ସକ୍ସେସଫୁଲ କରିଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।